ମୁଁ ସ୍ମୃତିଲଗ୍ନା। ଗୋଟିଏ ମିଟିଂ ଯାହାକୁ ନେଇ ଗତ କିଛି ମାସ ଭିତରେ ବିଶ୍ୱ ରାଜନୀତିରେ ହେଉଛି ହଲଚଲ। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ମଝିରେ ଆସିଲା ବଡ଼ ଟ୍ୱିଷ୍ଟ। ବାତିଲ ହୋଇଗଲା ବୈଠକ। ଏବେ ପୁଣି ଥରେ ଟ୍ରାକ୍କୁ ଫେରିଛି କିମ୍ ଟ୍ରମ୍ପଙ୍କର ସମଝୋତା ଏକ୍ସପ୍ରେସ୍। ଆପଣ ବୁଝିପାରୁଥିବେ, ଆମେ କହୁଛୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କର ପ୍ରସ୍ତାବିତ ମିଟିଂ କଥା। ଆଜି ସ୍ପେଶାଲ ରିପୋର୍ଟରେ ଆମେ ଆପଣଙ୍କୁ ଦେଖାଇବୁ ସିଙ୍ଗାପୁରର ସେହି ବିଳାସମୟ ହୋଟେଲ ଯେଉଁଠି ହେବ ଭେଟଘାଟ, କେମିତି ହୋଇଛି ଐତିହାସିକ ସୁରକ୍ଷା ବ୍ୟବସ୍ଥା, ଏଥିସହିତ ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ କେମିତି ବଢ଼ି ଚାଲିଛି କିମ୍ଙ୍କର ଭୟ, ଏସବୁ ଭିତରେ ଆରମ୍ଭ ହୋଇଯାଇଛି କିମ୍ ଟ୍ରମ୍ପ ମିଟିଂ ପାଇଁ କାଉଣ୍ଟଡାଉନ୍। ଆଉ ଦିନ କେଇଟାର ଅପେକ୍ଷା ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ଏବଂ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ହେବ ବୈଠକ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏ ବୈଠକ ପରେ ଏକ ନୂଆ ଯୁଗରେ ପାଦ ଦେବ ଉତ୍ତର କୋରିଆ। ସେଭଳି କୋରିଆ ଉପଦ୍ୱୀପରେ ନିଜର ପ୍ରଭାବକୁ ଆହୁରି ଜାହିର କରିବା ପାଇଁ ପ୍ରୟାସ କରିବ ଆମେରିକା। ଖାସ୍ ସେଇଥିପାଇଁ ଏ ବୈଠକ ପୂର୍ବରୁ ନିଜ ଦୁର୍ଗ ମଜବୁତ କରିବାରେ ଲାଗିଛନ୍ତି କିମ୍ ଜଙ୍ଗ ଉନ୍, ଯେମିତି ଭବିଷ୍ୟତରେ ତାଙ୍କର ଫଇସଲା ଉପରେ କେହି ଆଙ୍ଗୁଳି ଉଠାଇ ନ ପାରିବେ କିମ୍ବା ଆମେରିକା ତାଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର କରିପାରିବ ନାହିଁ।
କାଉଣ୍ଟଡାଉନ୍ ଆରମ୍ଭ, ଚାଲିଛି ଜୋରଦାର ପ୍ରସ୍ତୁତି। ସେହି ଐତିହାସିକ ବୈଠକ ପାଇଁ ଏକାଠି ହେବେ କିମ୍ ଓ ଟ୍ରମ୍ପ। ଏହି ବୈଠକ ପାଇଁ କିମ୍ଙ୍କ ତରଫରୁ ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ମିଟିଂ ପୂର୍ବରୁ ନିଜ ଦୁର୍ଗକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି କିମ୍ ଜଙ୍ଗ ଉନ୍। କାରଣ ଏବେ କିମ୍ଙ୍କୁ ଘାରିଛି ଗାଦିଚ୍ୟୁତ ହେବାର ଭୟ। କିମ୍ ଜଙ୍ଗ ଉନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମିଟିଂ ତାରିଖ ଯେତେ ପାଖେଇ ଆସୁଛି, ନିଜ ନିଜର ଚକ୍ରବ୍ୟୁହ ଅଧିକ ମଜବୁତ କରିବାରେ ଲାଗିଛନ୍ତି ଉଭୟ ପକ୍ଷ। ଆମେରିକା ଆଗରେ ଚ୍ୟାଲେଞ୍ଜ ହେଲା ପରମାଣୁ ଅସ୍ତ୍ରଠାରୁ ବିରତ ରହିବା ପାଇଁ କିମ୍ଙ୍କୁ ରାଜି କରାଇବା। ତେବେ କିମ୍ଙ୍କ ସାମ୍ନାରେ ଏବେ ଅସୁମାରୀ ଚ୍ୟାଲେଞ୍ଜ। ନିଜ ଅସ୍ତ୍ରଶସ୍ତ୍ର ସୁରକ୍ଷିତ ରଖିବା ସହ ଅନ୍ତର୍ଜାତୀୟ କଟକଣା ହଟାଇବା, ଏଥିସହ ଏବେ ନିଜ ଗାଦିକୁ ନେଇ ମଧ୍ୟ ରହିଛି କିମ୍ଙ୍କ ଭୟ। ମାସକ ତଳେ ଚୀନ ଗସ୍ତକୁ ବାଦ ଦେଲେ 2011ରେ ଶାସନଭାର ସମ୍ଭାଳିବା ପରେ କୋରିଆ ବାହାରକୁ ବାହାରି ନଥିଲେ କିମ୍ ଜଙ୍ଗ ଉନ୍। ଏବେ ସେ ଟ୍ରମ୍ପଙ୍କୁ ଭେଟିବାକୁ ଉତ୍ତର କୋରିଆରୁ ସିଙ୍ଗାପୁର ଯାଉଛନ୍ତି। ତେଣୁ ତାଙ୍କ ମନରେ ରହିଛି ଏକ ବଡ଼ ଭୟ। ତାଙ୍କୁ ଲାଗୁଛି ଏହି ଗସ୍ତ ସମୟରେ ହିଁ ବଡ଼ ଷଡ଼ଯନ୍ତ୍ର କରିପାରନ୍ତି ଶତ୍ରୁ। କିମ୍ଙ୍କ ମନରେ ଗାଦିଚ୍ୟୁତ ହେବାର ଭୟ ପଛରେ ରହିଛି ଅନେକ କାରଣ। ଖାସ୍ ସେଇଥିପାଇଁ ଟ୍ରମ୍ପଙ୍କ ସହ ଭେଟ ପୂର୍ବରୁ ନିଜ ଦୁର୍ଗ ମଜବୁତ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି କିମ୍। ଉତ୍ତର କୋରିଆର ସେହି ସବୁ କ୍ଷମତାଶାଳୀ ପୋଷ୍ଟରେ ନିଜର ବିଶ୍ୱସ୍ତ ଲୋକଙ୍କୁ ବସାଉଛନ୍ତି କିମ୍ ଜଙ୍ଗ ଉନ୍, ଯେଉଁଠି ଷଡ଼ଯନ୍ତ୍ର ହେବା ନେଇ ଆଶଙ୍କା କରୁଛନ୍ତି। କାରଣ ତାଙ୍କୁ ଗାଦିଚ୍ୟୁତ କରିବା ସେନା ସାହାଯ୍ୟ ବିନା ଅସମ୍ଭବ। ତେଣୁ କିମ୍ ନିଜ ସେନାର ସବୁ ଉଚ୍ଚ ଅଧିକାରୀଙ୍କୁ ବଦଳି କରିଦେଇଛନ୍ତି। ଉତ୍ତର କୋରିଆ ସେନା ଉପରେ ନିଜ ଲଗାମ ମଜବୁତ କରିବାକୁ ସିଙ୍ଗାପୁର ଯିବା ପୂର୍ବରୁ ରକ୍ଷାମନ୍ତ୍ରୀଙ୍କ ସମେତ ସେନାର 3 ଜଣ ବଡ଼ ଅଫିସରଙ୍କୁ ବାହାରର ରାସ୍ତା ଦେଖାଇଛନ୍ତି କିମ୍। ଆଉ ଏହି ସିଟ୍ରେ ବସାଇଛନ୍ତି ନିଜର ସବୁଠୁ ବିଶ୍ୱସ୍ତ ଲୋକଙ୍କୁ। କିମ୍ ପ୍ରଥମେ ରକ୍ଷାମନ୍ତ୍ରୀ ପଦରୁ ପାକ୍ ୟଙ୍ଗ ସିଂଙ୍କୁ ହଟାଇ ନୋ କ୍ୱାଙ୍ଗ ଚୋଲଙ୍କୁ ଦାୟିତ୍ୱ ଦେଲେ। ସେହିପରି ସେନାର ପ୍ରମୁଖ ପଦରୁ ରି ମିୟୋଙ୍ଗ ସୁଙ୍କୁ ହଟାଇ ରି ୟୋଙ୍ଗ ଗିଲଙ୍କୁ ବସାଇଛନ୍ତି। ସେନାର ପୋଲିସ ବ୍ୟୁରୋ ନିର୍ଦ୍ଦେଶକ ପଦବୀରୁ କିମ୍ ଜୋଙ୍ଗ ଗାଙ୍ଗଙ୍କୁ ହଟାଇ ବସାଇଛନ୍ତି କିମ୍ ସୁ ଗିଲଙ୍କୁ। ଉତ୍ତର କୋରିଆରେ ସେନା ପୋଲିସ ବ୍ୟୁରୋର ନିର୍ଦ୍ଦେଶକ ପଦ ସବୁଠୁ କ୍ଷମତାଶାଳୀ ବୋଲି କୁହାଯାଏ। କିମ୍ଙ୍କ ବାପାଙ୍କ ସମୟରୁ କିମ୍ ଜୋଙ୍ଗ ଗାକ୍ ଏହି ପଦବୀ ସମ୍ଭାଳୁଥିଲେ, କିନ୍ତୁ କିମ୍ ତାଙ୍କ ସ୍ଥାନରେ ଏବେ ନିଜର ସବୁଠୁ ବିଶ୍ୱସ୍ତ କିମ୍ ସୁ ଗିଲଙ୍କୁ ବସାଇଛନ୍ତି, ଯାହାଙ୍କ ବିଷୟରେ କୁହାଯାଏ ସେ କେବଳ କିମ୍ଙ୍କ ଛଡ଼ା ଆଉ କାହାରି ବିଶ୍ୱସ୍ତ ନୁହନ୍ତି। ଖାସ୍ ସେଇଥିପାଇଁ ଏହି ଅଦଳ ବଦଳ ରାଜନୀତିକୁ କିମ୍ଙ୍କ ଗାଦିଚ୍ୟୁତ ଭୟ ସହ ଯୋଡ଼ାଯାଉଛି।
उसको वास्तव में लगता है कि जो वो फैसले लेने जा रहा है वो फैसले शायद सेनाओं को मंजूर नहीं होंगे और सेना उसके खिलाफ बगावत कर सकती है, इसलिए वो शायद इनको बर्खास्त कर रहा है और उनके बदले ऐसे लोगों को ला रहा है जिसके ऊपर उनको हर प्रकार से पूर्ण विश्वास है।
କିମ୍ଙ୍କୁ କ୍ଷମତା ଚାଲିଯିବାର ଭୟ ସେହି ସମୟରେ ଲାଗୁଛି ଯେତେବେଳେ ସେ ସିଙ୍ଗାପୁର ଗସ୍ତରେ ଥିବେ। ତେଣୁ ସେ ସବୁ ପାୱାରଫୁଲ ସିଟ୍ରେ କେବଳ ନିଜ ବିଶ୍ୱସ୍ତଙ୍କୁ ବସାଉଛନ୍ତି।
उसकी कार्रवाई तो ये दर्शाती है कि उसको शक है कि उन्होंने अमेरिका के साथ में या सीआईए के साथ में या साउथ कोरिया की मिलिट्री लीडरशिप के साथ हाथ मिला लिए हैं। इस आशंका की क्या वजह है वो तो किम को ही पता होगा, क्योंकि उसके पास lots of checks and balances हैं, उसके पास काफ़ी खुफिया इनपुट्स हैं और उन्हीं इनपुट्स की वजह से उसने ये फैसला लिया।
କିମ୍ଙ୍କ ମନରେ ରହିଛି ଆଉ ଏକ ଭୟ। ତାଙ୍କର ଆଶଙ୍କା ଆମେରିକାର ଗୋଇନ୍ଦା ସଂସ୍ଥା ସିଆଇଏ ତାଙ୍କ ସେନା ଅଧିକାରୀଙ୍କ ସହ ମିଶି ତାଙ୍କୁ କ୍ଷମତାରୁ ବିତାଡ଼ିତ କରିପାରେ। କିମ୍ଙ୍କ ଅନୁପସ୍ଥିତିରେ ଏହି ଷଡ଼ଯନ୍ତ୍ରକୁ ପୂରା କରିବା ସହଜ। ଯେତେବେଳେ ସିଙ୍ଗାପୁରରେ ଟ୍ରମ୍ପଙ୍କ ସହ ଆଲୋଚନା କରୁଥିବେ, ସେତେବେଳେ ତାଙ୍କ ସାମ୍ରାଜ୍ୟ ହିଁ ଧ୍ୱଂସ ହୋଇପାରେ।
100% अपने आप को इनसिक्योर फील करता है और इनसिक्योरिटी की वजह है बहुत बड़े पैमाने पर अपने ही देशवासियों के खिलाफ जुल्म। उसकी एब्सेंस के दौरान कुछ भी हो सकता है और अगर तख्ता पलट की बात है तो तख्ता पलट में सेना तो साथ में अवश्य होगी।
ଟ୍ରମ୍ପଙ୍କ ସହ ବୈଠକ ପରେ କିମ୍ଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ, ଯେଉଁଥିରେ ପରମାଣୁ ଅସ୍ତ୍ରକୁ ସମାପ୍ତ କରିବା ମଧ୍ୟ ସାମିଲ ହୋଇପାରେ। ଏଭଳି ସ୍ଥିତିରେ କିମ୍ଙ୍କ ଫଇସଲାକୁ ନେଇ ଅସନ୍ତୋଷ ଦେଖାଦେଇପାରେ। ଏନେଇ ସେନାର ବଡ଼ ଅଧିକାରୀ ବିଦ୍ରୋହ କରିପାରନ୍ତି। ତେଣୁ ତା ପୂର୍ବରୁ କିମ୍ ସେ ସବୁ ପଦବୀରେ ନିଜର ବିଶ୍ୱସ୍ତ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଯିଏ ତାଙ୍କ ଫଇସଲାକୁ ନେଇ କୌଣସି ପ୍ରଶ୍ନ କରିବେ ନାହିଁ। Bureau report, News 18 Odia.
ଉତ୍ତର କୋରିଆରେ ଲାଗିଥିବା କଟକଣା ଯୋଗୁଁ ସବୁଠୁ ଅଧିକା ହଇରାଣ ହେଉଛନ୍ତି ସେଠିକାର ଜନତା। ତେଣୁ ଏଭଳି ଏକ ସ୍ଥିତିରେ ଟ୍ରମ୍ପ ଓ କିମ୍ଙ୍କର ଏହି ବୈଠକ ଉପରେ ଅନେକ ଆଶା ରଖିଛନ୍ତି ଉତ୍ତର କୋରିଆ ବାସିନ୍ଦା। ଏ ବୈଠକ ପରେ କିମ୍ଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯେଉଁଥିରେ ଆମେରିକା ସର୍ତ୍ତକୁ ମାନିବା ସହିତ ନିଜ ଦେଶର ଆର୍ଥିକ ସ୍ଥିତି ସୁଧାରିବାକୁ ପଡ଼ିବ। ଏଭଳି ଏକ ସ୍ଥିତିରେ କିମ୍ଙ୍କ ମନରେ ଏକ ବଡ଼ ଭୟ, ତାଙ୍କ ଫଇସଲା ଉପରେ ଆଙ୍ଗୁଳି ଉଠିପାରେ। ତେଣୁ ତା ପୂର୍ବରୁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କିମ୍ ଜଙ୍ଗ ଉନ୍।
କିମ୍ ଓ ଟ୍ରମ୍ପଙ୍କ ବୈଠକ ସହ ଉତ୍ତର କୋରିଆରେ ଆରମ୍ଭ ହେବ ନୂଆ ଯୁଗ। ଆମେରିକାର ସର୍ତ୍ତ ପୂରଣ କରିବା ପାଇଁ କିମ୍ଙ୍କୁ ନେବାକୁ ପଡ଼ିବ କିଛି ବଡ଼ ଫଇସଲା। ଦେଶର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ନେବାକୁ ପଡ଼ିବ କଠୋର ପଦକ୍ଷେପ। ସିଙ୍ଗାପୁରରେ ଟ୍ରମ୍ପଙ୍କ ସହ କିମ୍ଙ୍କ ବୈଠକ ପରେ ଉତ୍ତର କୋରିଆରେ ଏକ ନୂଆ ସୂର୍ଯ୍ୟୋଦୟର ସୃଷ୍ଟି ହୋଇଛି ସମ୍ଭାବନା। ଏହି ବୈଠକରେ ପରମାଣୁ ଅସ୍ତ୍ର ତିଆରି ଉପରେ ରୋକ ଲଗାଇବା ନେଇ କିମ୍ଙ୍କ ଉପରେ ଚାପ ପକାଇବ ଆମେରିକା, ଯାହା ବଦଳରେ ଅନ୍ତର୍ଜାତୀୟ କଟକଣାରୁ ମୁକ୍ତି ପାଇବ ଉତ୍ତର କୋରିଆ। ତେଣୁ ଏହି ବୈଠକ ପରେ କିମ୍ଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ। ଏଭଳି ସ୍ଥିତିରେ ଯେମିତି ତାଙ୍କ ନିଷ୍ପତ୍ତି ଉପରେ କେହି ଆପତ୍ତି ନ ଉଠାନ୍ତୁ, ସେ ନେଇ କିମ୍ ଆରମ୍ଭ କରିଦେଇଛନ୍ତି ନିଜ ହୋମୱାର୍କ।
जितने भी उसके मिनिस्टर्स हैं जो पुराने थे, बूढ़े 70 साल के, 75 साल के, 80 साल के, 60 साल के, उनको अलग करना चाहता है और दुनिया के सामने यंग पीपल लाना चाहता है जिनके पास दम होगा, भरोसा होगा, विश्वास होगा उसकी नीतियों का पालन करने का।
କିମ୍ଙ୍କର ସବୁଠାରୁ ବଡ଼ ଚିନ୍ତାର କାରଣ ହେଲା ପରମାଣୁ ଅସ୍ତ୍ର। ଆମେରିକାର ପ୍ରଥମ ସର୍ତ୍ତ ହେଉଛି ଉତ୍ତର କୋରିଆ ନିଜ ପରମାଣୁ ପରୀକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁ। ତେବେ କିମ୍ଙ୍କ ପାଇଁ ବଡ଼ ସମସ୍ୟା ହେଉଛି, ଯଦି ସେ ଆମେରିକାର ଏହି ନିଷ୍ପତ୍ତିକୁ ମାନି ନିଅନ୍ତି, ତାହେଲେ ସେନାର ପୁରୁଣା ଅଧିକାରୀ ଯିଏକି ବଡ଼ ପଦବୀରେ ଅଛନ୍ତି ଏହାର ବିରୋଧ କରିପାରନ୍ତି। କାରଣ ଏହି ପରମାଣୁ ପରୀକ୍ଷଣ ପାଇଁ ଅନେକ କିଛି ହରାଇଛି ଉତ୍ତର କୋରିଆ। ଏଭଳି ବିଦ୍ରୋହର ଆଶଙ୍କା କରି କିଛି ଅଧିକାରୀଙ୍କୁ ନିଜ ନିଜ ପଦବୀରୁ ବାହାର କରିସାରିଛନ୍ତି କିମ୍।
किम जो है, he is the king, he is the law. वहाँ वही बात होती है जो किम चाहता है।
अगर नए चेहरे नहीं होंगे तो उनको भी मरवा दिया जाएगा या उनको भी बदली किया जाएगा। इसी प्रकार अगर जो पुराने लोग भी थे उसको बड़ा शक था कि कहीं वो CIA के साथ में या अमेरिका के साथ मिल तो नहीं गए, और उसी शक की वजह से उसने ये कार्रवाई की है।
ଉତ୍ତର କୋରିଆରେ ସେନାର ସମସ୍ତ ଅଧିକାରୀଙ୍କୁ ବଦଳାଇବା ପଛର ଆଉ ଏକ ବଡ଼ କାରଣ ହେଉଛି କିମ୍ଙ୍କ ନୂଆ ବିଦେଶ ନୀତି, ଯେଉଁଥିରେ ଗତ କିଛି ବର୍ଷ ଭିତରେ ଅନେକ ପରିବର୍ତ୍ତନ ହୋଇଥିବା ସାମ୍ନାକୁ ଆସିଛି। କିଛି ମାସ ତଳେ ଦକ୍ଷିଣ କୋରିଆ ଯାଇ ସେଠିକାର ରାଷ୍ଟ୍ରପତିଙ୍କୁ ଭେଟିଲେ କିମ୍, ଯାହାକି ଉତ୍ତର କୋରିଆର ଇତିହାସରେ ଯୋଡ଼ିଲା ଏକ ନୂଆ ଅଧ୍ୟାୟ। ସେହିପରି ୱିଣ୍ଟର ଅଲିମ୍ପିକ୍ ସମୟରେ ନିଜ ଦେଶର ଟିମ୍କୁ ପଠାଇଲେ। ଏଥିସହ କିମ୍ଙ୍କ ଭଉଣୀ ମଧ୍ୟ ଦକ୍ଷିଣ କୋରିଆ ଗସ୍ତ କଲେ। ଏହାରି ଭିତରେ ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପେଓଙ୍କୁ ମଧ୍ୟ ଭେଟିଲେ କିମ୍। ତା ସହ ଉତ୍ତର କୋରିଆର ବରିଷ୍ଠ ମନ୍ତ୍ରୀଙ୍କୁ କଥାବାର୍ତ୍ତା ପାଇଁ ପଠାଇଲା ଆମେରିକା। ଯାହା ଜଣାପଡୁଛି, କିମ୍ଙ୍କ ଏହି ବଦଳୁଥିବା ଅନ୍ଦାଜ ସେଠିକାର ସେନାକୁ ଭଲ ଲାଗୁନି। ଅସନ୍ତୋଷର ଏହି ସ୍ୱର ଜୋରଦାର ହୋଇନଥିଲେ ମଧ୍ୟ କିମ୍ ପାଇଯାଇଛନ୍ତି ଏହାର ବାସ୍ନା। ତେଣୁ ଅସନ୍ତୋଷ ଆଗକୁ ବିଦ୍ରୋହର ରୂପ ନେବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇ ସାରିଛନ୍ତି କିମ୍।
साफ दर्शाता है कि किम को पुराने लोगों के ऊपर उतना भरोसा नहीं था जितना कि नए को लगाया है, लेकिन कोई गारंटी नहीं कि नए जो हैं पुराने से ज़्यादा वफादार होंगे।
କିମ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ ହେବାକୁ ଥିବା ବୈଠକକୁ ନେଇ ଅନେକ ଆଶା ବାନ୍ଧିଛନ୍ତି ଉତ୍ତର କୋରିଆର ଜନତା, ଯାହାକି କିମ୍ଙ୍କ ବ୍ୟସ୍ତତାକୁ ଆହୁରି ବଢ଼ାଇ ଦେଇଛି। କାରଣ ସେଠିକାର ଜନତା ଏହି ବୈଠକକୁ ଦେଶର ସମସ୍ତ ସମସ୍ୟାର ସମାଧାନ ଭାବେ ଦେଖୁଛି। ତେଣୁ ଯଦି ଏହା ବିଫଳ ହୁଏ, ତେବେ ଜନତାଙ୍କୁ କାବୁ କରିବା କିମ୍ଙ୍କ ପାଇଁ ହେବ ବଡ଼ challenge. Bureau report, News 18 Odia.
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଏ ବୈଠକର ପ୍ରଭାବ ନେଇ କିଭଳି ଆକଳନ କରୁଛନ୍ତି ବିଶେଷଜ୍ଞ। କିମ୍ ଓ ଟ୍ରମ୍ପଙ୍କର ଏହି ବୈଠକ କେବଳ ଦୁଇ ଦେଶ ନୁହେଁ, ସାରା ବିଶ୍ୱ ଉପରେ ପ୍ରଭାବ ପକାଇପାରେ। ଗତ କିଛି ବର୍ଷ ହେବ କିମ୍କୁ ନେଇ ଯେଉଁ ଭୟର ପରିବେଶ ସୃଷ୍ଟି ହୋଇଥିଲା, ତାହା ଦୂର କରିବାରେ ସହାୟକ ହୋଇପାରେ ଏହି ବୈଠକ। ସେହିଭଳି ଏହି ବୈଠକ ସଫଳ ହେଲେ ଉତ୍ତର କୋରିଆ ପାଇଁ ଖୋଲିଯିବ ଦୁନିଆର ଦ୍ୱାର। ଖାଲି ସେତିକି ନୁହେଁ, ଆମେରିକା ମଧ୍ୟ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ଏକ ବଡ଼ ବାର୍ତ୍ତା ଦେବ।
ଏକାଠି ହେବେ କିମ୍ ଓ ଟ୍ରମ୍ପ। ସିଙ୍ଗାପୁରରେ ହେବ ଐତିହାସିକ ବୈଠକ, ଯାହାକୁ ଅପେକ୍ଷା କରିଛି ସାରା ଦୁନିଆ। ଏହି ବୈଠକ ଯଦି ସଫଳ ହୁଏ, ତାହେଲେ ଏକ ପ୍ରକାର ଉତ୍ତର କୋରିଆର ଭାଗ୍ୟ ଖୋଲିଯିବ ବୋଲି କହିଲେ ଭୁଲ ହେବନି। ଆଉ ଏହାର ପ୍ରଭାବ ଏବେଠୁ ନଜର ଆସିଲାଣି, କାରଣ ଟ୍ରମ୍ପଙ୍କ ସହ କିମ୍ଙ୍କ ଏହି ବୈଠକ ପରେ ସିରିଆର ରାଷ୍ଟ୍ରପତି ବଶର ଅଲ ଅସଦ ପହଞ୍ଚିବେ ଉତ୍ତର କୋରିଆ। କେବଳ ଏତିକି ନୁହେଁ, କିମ୍ ମଧ୍ୟ ରୁଷିଆ ଯାଇ ରାଷ୍ଟ୍ରପତି ପୁତିନଙ୍କୁ ଭେଟିବେ। ସେହିପରି ଚୀନର ଏକ ପ୍ରତିନିଧି ମଣ୍ଡଳ ଉତ୍ତର କୋରିଆ ପହଞ୍ଚିବ। ମାନେ ଦୀର୍ଘ ଦିନ ଧରି ଦୁନିଆର କଟଅଫ୍ ଏରିଆ ଭାବେ ପରିଚିତ ଉତ୍ତର କୋରିଆ ସହ ସମ୍ପର୍କର ହେବ ନୂଆ ଶୁଭାରମ୍ଭ। ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ଉତ୍ତର କୋରିଆ ଯିବାର ନିଷ୍ପତ୍ତି ସାରା ବିଶ୍ୱକୁ ଚମକାଇ ଦେଇଛି, କାରଣ ବର୍ତ୍ତମାନ ସିରିଆରେ ଚାଲିଥିବା ଗୃହଯୁଦ୍ଧରେ ବଶର ଅଲ ଅସଦକୁ ସହଯୋଗ କରୁଛି ରୁଷିଆ। ଉତ୍ତର କୋରିଆ ସହ ରୁଷିଆ ଓ ସିରିଆର ଭଲ ସମ୍ପର୍କ ରହିଆସିଛି। ତେଣୁ ଟ୍ରମ୍ପଙ୍କ ସହ ବୈଠକ ପରେ ଏହି ତିନି ଜଣ ଏକାଠି ହେବାର କାରଣକୁ ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ।
किम को साफ तौर पे क्वेश्चन करेंगे कि अमेरिका के ऊपर उस माफी का भरोसा मत करो। अमेरिका के ऊपर भरोसा करना उतना ही खतरनाक हो सकता है जितना गद्दाफी के लिए या सद्दाम के लिए हुआ। असाद को भी हर प्रकार से अमेरिका ने कोशिश करते रहे उसको सत्ता से हटाने के लिए, इसलिए ये एक किस्म से उसको चेतावनी है।
ଉତ୍ତର କୋରିଆ ଉପରେ ଲାଗିଥିବା ଅନ୍ତର୍ଜାତୀୟ କଟକଣା ହଟାଇ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କିମ୍। ଏଥିପାଇଁ ଆମେରିକାର ଅନେକ ସର୍ତ୍ତରେ ରାଜି ହୋଇସାରିଛନ୍ତି କିମ୍। ହେଲେ ତାଙ୍କ ମନରେ ଏବେ ଅନେକ ଆଶଙ୍କା। କିମ୍କୁ ଲାଗୁଛି ଏହାର ଫାଇଦା ଉଠାଇପାରେ ଆମେରିକା। ତେଣୁ ଏଭଳି ସ୍ଥିତିରେ ଆମେରିକାର ଶତ୍ରୁଙ୍କ ସହ ବସି ଆମେରିକାର ଅତ୍ୟଧିକ ଚାପରୁ ମୁକ୍ତି ପାଇବାକୁ ବାଟ ଖୋଜୁଛନ୍ତି କିମ୍। ଆଶା ଆଶଙ୍କା ତ ଅନେକ, ହେଲେ ଏହା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଏହି ବୈଠକ ସଫଳ ହେବ ତ? ବିଶେଷଜ୍ଞଙ୍କ ମତରେ ଏହି ବୈଠକ ସଫଳ ହେବାର ଅନେକ ସମ୍ଭାବନା ରହିଛି। କାରଣ ଯେଉଁଭଳି ଆଗରୁ ନିଜ ଜିଦ୍କୁ ନେଇ ଅଟଳ ରହୁଥିଲେ କିମ୍, ଏବେ ସେଥିରେ ଅନେକ ପରିବର୍ତ୍ତନ ଆସିସାରିଲାଣି। ସେ ନିଜେ ଏହାର ସଂକେତ ଦେଇସାରିଛନ୍ତି। ବଡ଼ କଥା ହେଉଛି, ବର୍ତ୍ତମାନ ଉତ୍ତର କୋରିଆ ଯେଉଁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯଦି ଏବେଠୁ କୌଣସି ଠୋସ୍ ପଦକ୍ଷେପ ନିଆନଯାଏ, ତାହେଲେ ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ। କୁହାଯାଉଛି, ଏହା ହିଁ ହେଉଛି କିମ୍ଙ୍କ ଆଭିମୁଖ୍ୟ ବଦଳିବା ପଛର ମୁଖ୍ୟ କାରଣ। କାରଣ ଯାହା ବି ହୋଇଥାଉ, ଗୋଟିଏ ଦେଶ କିଛି ମାସ ତଳେ ବାରମ୍ବାର ପରମାଣୁ ଅସ୍ତ୍ରର ପ୍ରୟୋଗ ନେଇ ଚେତାବନୀ ଦେଉଥିବା ବେଳେ ଏବେ ଶାନ୍ତି ପାଇଁ ଆରମ୍ଭ କରିଛି ପ୍ରୟାସ। ଯେଉଁ ତାନାଶାହା ଶାସକଙ୍କୁ ନେଇ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଥିଲା, ସେ ଏବେ ଶାନ୍ତି ପାଇଁ ସୃଷ୍ଟି କରିପାରେ ନୂଆ ଉଦାହରଣ। ତେବେ ବର୍ତ୍ତମାନ ଏହା କେବଳ ଆଶା ଓ ଆକଳନ। ପ୍ରକୃତରେ ଏହି ବୈଠକର ସଫଳତା ଉପରେ ନିର୍ଭର କରୁଛି ଆଗକୁ ବିଶ୍ୱ ରାଜନୀତିରେ କ'ଣ ନୂଆ ସମୀକରଣ ସୃଷ୍ଟି ହେଉଛି। Bureau report, news 18 Odia.
ଯେଉଁ ବୈଠକକୁ ନେଇ ଏତେ ସବୁ ଚର୍ଚ୍ଚା, ସିଙ୍ଗାପୁରରେ କିଭଳି ରହିଛି ତାକୁ ନେଇ ପ୍ରସ୍ତୁତି, ତାହା ଉପରେ ନଜର ପକାଇବା, କିନ୍ତୁ ଏହି ଛୋଟ ବ୍ରେକ୍ ପରେ। ଗତ କିଛି ମାସ ଭିତରେ ଏ ବୈଠକକୁ ନେଇ ଅନେକ ଟ୍ୱିଷ୍ଟ ଆସିଛି। ଏସବୁ ପରେ ଏବେ କିମ୍ ଓ ଟ୍ରମ୍ପଙ୍କ ମଧ୍ୟରେ ହେବାକୁ ଯାଉଛି ବୈଠକ। ତେବେ ଯେଉଁ ବୈଠକକୁ ନେଇ ଏତେ ସବୁ ଚର୍ଚ୍ଚା, ଯାହା ଉପରେ ସାରା ବିଶ୍ୱର ନଜର, ଯାହାକୁ ନେଇ ଏତେ ସବୁ ଆକଳନ, ସେ ବୈଠକକୁ ନେଇ କିଭଳି ରହିଛି ପ୍ରସ୍ତୁତି, ସିଙ୍ଗାପୁରରେ ହେବାକୁ ଥିବା ଏ ବୈଠକକୁ ନେଇ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା।
ସିଙ୍ଗାପୁରରେ ସବୁଠୁ ବଡ଼ ବୈଠକ, କଣ ହେବ ଆଲୋଚନା, ସଫଳ ହେବ ନା ବିଫଳ? ବୈଠକକୁ ନେଇ ଏମିତି ଅନେକ ପ୍ରଶ୍ନ, ଯାହାର ଉତ୍ତର କେବଳ ବୈଠକ ପରେ ହିଁ ମିଳିପାରିବ, ଯାହାକୁ ନେଇ ସବୁଠି ଚାଲିଛି ଜୋରଦାର ଆଲୋଚନା। ତେବେ ଯେଉଁ ବୈଠକ ଉପରେ ସାରା ଦୁନିଆର ଫୋକସ୍, ସେହି ବୈଠକ ପାଇଁ ଆୟୋଜନ କେମିତି କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା। ଏମିତି ତ ଏହି ବୈଠକ ହେବ ମୋଷ୍ଟ ପାୱାରଫୁଲ ଦେଶର ରାଷ୍ଟ୍ରପତି ଓ ମୋଷ୍ଟ ଅନପ୍ରେଡିକ୍ଟେଡ ଶାସକଙ୍କ ମଧ୍ୟରେ, ତେଣୁ ସୁରକ୍ଷା ବ୍ୟବସ୍ଥା କେମିତି ହୋଇଥିବ ତାହା ଅନୁମାନ କରିହେବ। ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ତାହା ଉପରେ ନଜର ପକାଇବା ପୂର୍ବରୁ ଆସନ୍ତୁ ଦେଖିବା ସେହି ହୋଟେଲର ଦୃଶ୍ୟ, ଯେଉଁଠି ଏକାଠି ହେବେ ଟ୍ରମ୍ପ ଓ କିମ୍। ସିଙ୍ଗାପୁରର ଏ ହେଉଛି ସେଣ୍ଟୋସା ଦ୍ୱୀପ, ଯେଉଁଠି ରହିଛି ଏହି ସୁନ୍ଦର ହୋଟେଲ, ଯାହାର ନାଁ କାପେଲା ହୋଟେଲ। 2003ରେ ଆରମ୍ଭ ହୋଇଥିଲା ଏହାର ନିର୍ମାଣ କାମ। 2009ରେ ନିର୍ମାଣ ପରେ ଏହି ହୋଟେଲ ନିଜର ସୁନ୍ଦରତାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ, ଯାହାକି ଦୁଇଟି ପୁରୁଣା ମିଲିଟାରୀ ବିଲ୍ଡିଂକୁ ଯୋଡ଼ି ନିର୍ମାଣ କରାଯାଇଛି। ବର୍ତ୍ତମାନ ଏହା ବଡ଼ ବଡ଼ ଇଭେଣ୍ଟକୁ ନେଇ ଚର୍ଚ୍ଚାରେ ରହିଥାଏ। ଏଠିକାର ଅତିଥି ଯେମିତି ଏହାର ପରିବେଶକୁ କେବେ ଭୁଲି ପାରିବନି, ତାର ବିଶେଷ ଧ୍ୟାନ ରଖାଯାଇଥାଏ। ପୂର୍ବରୁ ମଧ୍ୟ ସିଙ୍ଗାପୁର ଆତିଥ୍ୟରେ ପ୍ରଭାବିତ ହୋଇସାରିଛନ୍ତି ଟ୍ରମ୍ପ। ତେଣୁ ଏଥର ବୈଠକକୁ ନେଇ ଉତ୍ସାହ ଦେଖି ସିଙ୍ଗାପୁର ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ସିଙ୍ଗାପୁର ସମୟ ଅନୁସାରେ ସକାଳ 9:30ରେ ଆରମ୍ଭ ହେବ କିମ୍ ଓ ଟ୍ରମ୍ପଙ୍କ ମଧ୍ୟରେ ବୈଠକ।
And I can also tell you the schedule for tentatively for that first meeting will be on June 12th at 9 a.m. Singapore time and take place at June 11th, 9 p.m. East Coast time.
ଭାରତୀୟ ସମୟ ଅନୁସାରେ ସକାଳ 6:30ରେ ହେବ ଏହି ବୈଠକ। ଏହି ସୁନ୍ଦର ହୋଟେଲରେ ହେବାକୁ ଥିବା ବୈଠକର ଖର୍ଚ୍ଚକୁ ନେଇ ମଧ୍ୟ ଚାଲିଛି ଚର୍ଚ୍ଚା, କାରଣ ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଦେଇଛି ଯେ ସେ ଉତ୍ତର କୋରିଆ ପ୍ରତିନିଧିଙ୍କ ଖର୍ଚ୍ଚ ବହନ କରିବନି। ଏହି ହୋଟେଲର ଗୋଟିଏ ରାତିର ଖର୍ଚ୍ଚ ହେଉଛି 4 ଲକ୍ଷ ଟଙ୍କା। ଏହି ବୈଠକରେ କିମ୍ଙ୍କ ସହ ଏକ ବଡ଼ ପ୍ରତିନିଧି ମଣ୍ଡଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଉତ୍ତର କୋରିଆ ଚାହୁଁଛି ତାର ଏହି ଖର୍ଚ୍ଚ ଅନ୍ୟ କେହି ଉଠାନ୍ତୁ। ତେବେ ଉତ୍ତର କୋରିଆ ଉପରେ ପ୍ରତିବନ୍ଧକ ଲାଗିଥିବାରୁ ଆମେରିକା ଏହି ଖର୍ଚ୍ଚ ଉଠାଇ ପାରିବନି ବୋଲି ସ୍ପଷ୍ଟ କରିଛି। ଅନ୍ୟପଟେ ନୋବେଲ ବିଜେତା ପରମାଣୁ ବିରୋଧୀ ସଂଗଠନ ଏହାର ଖର୍ଚ୍ଚ ଉଠାଇବାକୁ ପୂର୍ବରୁ ପ୍ରସ୍ତାବ ଦେଇସାରିଛି। ସଣ୍ଟୋସା ଦ୍ୱୀପର ରହିଛି ଏକ କଳଙ୍କିତ ଇତିହାସ। 1942 ମସିହାରେ ଏହା ଜାପାନ କବ୍ଜାକୁ ଚାଲିଯାଇଥିଲା। ସେତେବେଳେ ଜାପାନ ବିରୋଧୀ ବିଚାର ରଖୁଥିବା ଅନେକ ଲୋକଙ୍କୁ ଏଠାରେ ହତ୍ୟା କରାଯାଇଥିଲା। ତେବେ ବର୍ତ୍ତମାନ ଏହି ହୋଟେଲ ଏକ ଶାନ୍ତି ବାର୍ତ୍ତାର ସାକ୍ଷୀ ହୋଇପାରେ। ଏହି ବୈଠକକୁ ନେଇ ସୁରକ୍ଷା ବ୍ୟବସ୍ଥାର ବିଶେଷ ଧ୍ୟାନ ରଖାଯାଇଛି। ଏମିତି ତ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ନିଜ ନିଜ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷାକର୍ମୀ ସାଙ୍ଗରେ ଆଣିପାରିବେ। ଏଥିସହ ନେପାଳୀ ଗୁର୍ଖା ଏହାର ସୁରକ୍ଷା ଉପରେ ରଖିବେ ସତର୍କ ନଜର, ଯିଏକି ନିଜର ସାହସିକତା ପାଇଁ ପ୍ରସିଦ୍ଧ। ନିଜ ପରମ୍ପରା ଅନୁଯାୟୀ ଗୁର୍ଖା ସିପାହୀଙ୍କ ପାଖରେ ରହିବ ଖୁକୁରୀ।
The summit between the United States of America and the Democratic People's Republic of Korea is of great international significance. The police and security agencies in Singapore are committed to ensuring the security of the summit. The police, home team agencies, the Singapore Armed Forces, and the auxiliary police forces will be deployed during the summit. We have been working closely with the security advanced teams of both countries to develop and put in place plans for the summit.
ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ସିଙ୍ଗାପୁରର ଆଲିସାନ ହୋଟେଲ, ସବୁ କିଛି ପ୍ରସ୍ତୁତ। ଅପେକ୍ଷା ସେହି ମୁହୂର୍ତ୍ତକୁ ଯେତେବେଳେ ଏକାଠି ହେବେ ଡୋନାଲ୍ଡ ଟ୍ରମ୍ପ ଓ Kim Jong Un. Bureau report, News 18 Odia.
ପ୍ରଥମେ ପରମାଣୁ ଯୁଦ୍ଧର ଧମକ, ପରେ ଏକାଠି ବୈଠକ ପାଇଁ ରାଜି ହେବା। ଆଶା କରିବା କିମ୍ ଓ ଟ୍ରମ୍ପଙ୍କ ଭିତରେ ଏହି ବୈଠକ ସଫଳ ହେଉ, କାରଣ ବିଶ୍ୱ ଶାନ୍ତି ପାଇଁ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।